କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକରେ ଥିବା ରାଜ୍ୟର ଅଗ୍ରଣୀ ଆଶ୍ରମ ଶ୍ରୀରାମକୃଷ୍ଣ ଆଶ୍ରମଠାରେ ଆଜି ମା ଶାରଦାଙ୍କର ୧୬୭ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ମା ଶାରଦାଙ୍କ ପ୍ରତିକୃତିରେ ପ୍ରଥମେ ଆଶ୍ରମର ଅନ୍ତେବାସୀଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଆୟୋଜିତ ଜୟନ୍ତୀ ଉତ୍ସବକୁ ଆଶ୍ରମର ପ୍ରତିଷ୍ଠାତା ସମ୍ପାଦକ ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜ ଅଧ୍ୟକ୍ଷତା କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ପ୍ରତିଷ୍ଠାତା ସଭାପତି ବିଶ୍ୱାତ୍ମା ଚେତନା ପରିଷଦ ଖୁଜନପାଲି ବଲାଙ୍ଗୀର ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ମହାରାଜ, ସମ୍ମାନିତ ଅତିଥି ରାମକୃଷ୍ଣ ମିଶନ ରାଞ୍ଚି ସ୍ୱାମୀ ଶାସ୍ତ୍ରାଭିନନ୍ଦଜୀ ମହାରାଜ, ବଲାଙ୍ଗୀରରୁ ସ୍ୱାମୀ ସତ୍ୟଭେଦାନନ୍ଦ ସରସ୍ୱତୀ ମହାରାଜ, ଶ୍ରୀରାମକୃଷ୍ଣ ଆଶ୍ରମର ଉପସଭାପତି ଶିଶିର କୁମାର ନାୟକ ଯୋଗଦେଇ ସମସ୍ତ ଜନସାଧାରଣଙ୍କୁ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଏହି କାର୍ଯ୍ୟକ୍ରମରେ ଶହ ଶହ ଜନସାଧାରଣ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।